ସୁ ସୁ ଗର୍ଜନ କରି ଆକାଶକୁ ମାଡ଼ ହେଲା ମିସାଇଲ। ମିସାଇଲର ଗର୍ଜନରେ ଦୋହଲିଗଲା ପୁରା ପାକିସ୍ତାନ। ଭାରତ ଛାଡ଼ିଲା ପାକିସ୍ତାନକୁ ଧ୍ୱଂସ କରିଲା ଭଳି ମିସାଇଲ। ପାକିସ୍ତାନ ଏବେ ଆଉ ରହିବ ନାହିଁ। ପାକିସ୍ତାନକୁ ବିନାଶ କରିବା ପାଇଁ ଭାରତ ତିଆରି କରିଛି ଅମୋଘ ଅସ୍ତ୍ର। ଏମିତି ଅସ୍ତ୍ର ଯାହାର ମାଡ଼ରେ ପାକିସ୍ତାନ ପାଉଁଶରେ ପରିଣତ ହୋଇଯିବ। ପାକିସ୍ତାନକୁ ଆଉ କେହି ଭାରତ ହାତରୁ ବଞ୍ଚାଇ ପାରିବେ ନାହିଁ। ହଁ ଆଜ୍ଞା, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆଶଙ୍କା ସାଂଘାତିକ ସ୍ଥିତିରେ ପହଞ୍ଚିଛି। କୌଣସି ବି ସମୟରେ ଯୁଦ୍ଧ ଆରମ୍ଭ ହୋଇପାରେ। ଆଉ ଏମିତି ସ୍ଥିତିରେ ଭାରତ ଗୋଟିଏ ପରେ ଗୋଟିଏ ମିସାଇଲ ତିଆରି କରିବାରେ ଲାଗିଛି। ଏବେ ପୁଣି ଏମିତି ଗୋଟିଏ ମିସାଇଲ ତିଆରି କରିଛି, ଯାହା ପାକିସ୍ତାନ ପାଇଁ ମୃତ୍ୟୁକୁ ନେଇ ଆସିଛି। ବ୍ରହ୍ମୋସ୍ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଭାରତ। ବଙ୍ଗୋପସାଗରରେ ସଫଳ ପରୀକ୍ଷଣ କରାଯାଇଛି। ଏହାର ସଠିକ୍ ଲକ୍ଷ୍ୟଭେଦ ସହ ବିନାଶକାରୀ ଦକ୍ଷତା ପାକିସ୍ତାନକୁ ଡରାଇ ଦେଇଛି। ସେନାର ଦ୍ରୁତଗାମୀ ଆକ୍ରମଣ କ୍ଷମତାକୁ ମଜବୁତ କରିଛି ଏହି ଅସ୍ତ୍ର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବଙ୍ଗୋପସାଗରରେ କେମିତି ଆକାଶ ମାର୍ଗକୁ ଉଡ଼ି ଯାଉଛି ମିସାଇଲ। ଭୀଷଣ ଗତିରେ ଆକାଶ ମାର୍ଗକୁ ଭେଦ କରୁଛି। ସୂଚନା ମୁତାବିକ, ଭାରତ ଏବଂ ରୁଷର ମିଳିତ ପ୍ରଚେଷ୍ଟାରେ ବିକଶିତ ବ୍ରହ୍ମୋସ୍ ଏକ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର, ଯାହାକୁ ବିଭିନ୍ନ ପ୍ଲାଟଫର୍ମରୁ ନିକ୍ଷେପ କରାଯାଇପାରିବ। ଅର୍ଥାତ୍ ଜଳ, ସ୍ଥଳ, ଆକାଶରୁ ଏହାକୁ ଶତ୍ରୁଙ୍କ ପ୍ରତି ନିକ୍ଷେପ କରାଯିବ। ଭାରତ ଏବେ ଏହାକୁ ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକୁ ମଧ୍ୟ ଯୋଗାଇବାକୁ ଯୋଜନା କରୁଛି। ଭାରତର ଏହି ମିସାଇଲକୁ ଦେଖି ପାକିସ୍ତାନ ସେନା ଏବେ ଭୟରେ, କାରଣ ଭାରତ ଗୋଟିଏ ପରେ ଗୋଟିଏ ଭୟଙ୍କର ମିସାଇଲ ତିଆରି କରିବାରେ ଲାଗିପଡ଼ିଛି। ଏହିସବୁ ମିସାଇଲ ପାକିସ୍ତାନ ସହ ଯୁଦ୍ଧ ହେଲେ ଭାରତ ପାକିସ୍ତାନ ଉପରେ ମାଡ଼ କରିବ। ତେବେ ଭାରତର ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ଏବଂ ରଣନୈତିକ କୂଟନୀତି ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ଏକ ଦୃଢ଼ ସ୍ଥିତି ଜାହିର କରିଛି। ବ୍ରହ୍ମୋସ୍ କିଣିବା ପାଇଁ ଅନେକ ଦେଶ ଦୀର୍ଘ ସମୟ ଧରି ଆଗ୍ରହ ପ୍ରକାଶ କରୁଛନ୍ତି। ବିଶେଷ କରି ଅପରେସନ ସିନ୍ଦୁର ପରେ ବ୍ରହ୍ମୋସ୍ ଚାହିଦା ବଢ଼ିଛି। ପାକିସ୍ତାନକୁ ଧୂଳି ଚଟାଇଥିଲା ବ୍ରହ୍ମୋସ୍ ମିସାଇଲ। ଏହି ଚୁକ୍ତି ଭାରତର ପ୍ରତିରକ୍ଷା ଶିଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଅପରେସନ ସିନ୍ଦୁରରେ ବ୍ରହ୍ମୋସର ଶକ୍ତି ସାରା ବିଶ୍ୱକୁ ପାଗଳ କରିଛି, ତେଣୁ ତାର ଚାହିଦା ବି ବଢ଼ିଛି। Bureau report, Argus digital.